ରବିବାରଠାରୁ ଢେଙ୍କାନାଳରେ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ପାଳିତ ହେବାକୁ ଥିବା ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତୋରଣ କାମଠୁ ନେଇ ମୃଣ୍ମୟୀ ମୂର୍ତ୍ତି କାମରେ ଲାଗିଛନ୍ତି କାରିଗର। ଚଳିତ ବର୍ଷ ଲକ୍ଷ୍ମୀ ବଜାରର ପ୍ଲାଟିନମ୍ ଜୁବଲି ଏବଂ କାଳିକାନଗର ପୂଜା ମଣ୍ଡପର 50 ବର୍ଷ ପୂର୍ତ୍ତି ଅବସରରେ ବିଶେଷ ଆୟୋଜନ କରାଯାଉଛି, ଯାହାକି ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ପାଲଟିବ। କରୋନା ଯୋଗୁଁ 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣ ମାତ୍ରାରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ରବିବାର କୁମାର ପୂର୍ଣ୍ଣିମା ସନ୍ଧ୍ୟା 7ଟା ପରେ ସମସ୍ତ 38 ଗୋଟି ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ପି।
ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ଆମର ଚାନ୍ଦି ମେଢ଼। ଚାନ୍ଦି ମେଢ଼ ସହିତ ଆମର ଏଥର 15 କିଲୋର ଦୁଇଟି ନୂଆ ମୟୂର କରାହେଇଛି, ଯାହାକି ଚାନ୍ଦି ମେଢ଼ ଆମର ଏଥର ସମ୍ପୂର୍ଣ୍ଣ ହେଉଛି, ମାଆକୁ ବେଶୀ ଆକର୍ଷିତ କରିବ ଏବଂ ଲୋକମାନେ ବି ତାକୁ ଉପଭୋଗ ବହୁତ କରିପାରିବେ। ଆଉ ଆମର ଏଥର 38 ଗୋଟି ପୂଜା ମଣ୍ଡପ ମଧ୍ୟରୁ ଆମର ଲକ୍ଷ୍ମୀ ବଜାର, ଯିଏକି ଆମର ପ୍ଲାଟିନମ୍ ଜୁବଲି ପାଳନ କରୁଛି, ତାର ବି ମଧ୍ୟ ଏଥର ଧୁମଧାମରେ ପାଳନ କରୁଛି।
ପୋଲିସରୁ ଆମର ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବ और ଫୋର୍ସ ଆସିବ। ଆମର ଏବେ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଇଏ ହେଇଛି। और ଏବେ ଟ୍ରାଫିକ୍ର ମିଟିଂ ହେଇଥିଲା, ଆମେ ଡିସ୍କସ୍ କରିଥିଲୁ କୋଉଠି କୋଉଠି କେମିତି ରେଷ୍ଟ୍ରିକ୍ସନ୍ ହେବ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ और ପାର୍କିଂ ଏରିଆ ଗୁଡ଼ା, और ଆମେ ଏଟା ଆଜି ଫାଇନାଲାଇଜ୍ କରିବୁ।
ଆଉ ଦିନକ ପରେ ଧନଧାନ୍ୟର ଦେବୀ ଗଜଲକ୍ଷ୍ମୀଙ୍କ ପୂଜା। 9 ତାରିଖରୁ ଆରମ୍ଭ ହେଉଥିବା ଏହି ପୂଜା ପାଇଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ। ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବଦେବୀଙ୍କ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ କାରିଗର। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଆୟୋଜକ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ପ୍ରତିକୂଳ ପାଗକୁ ଦେଖି ପୂଜା ମଣ୍ଡପଗୁଡ଼ିକରେ ଶେଷ ପର୍ଯ୍ୟାୟରେ ତୋରଣ କାମ ପହଞ୍ଚିଛି। ସୁଉଚ୍ଚ ତୋରଣ ମଧ୍ୟ ଚଳିତ ବର୍ଷ ଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ପାଲଟିବ। ତୋରଣ ସମେତ ସାଜସଜ୍ଜା ଏବଂ ଆଲୋକ ସଜା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 7 ଦିନ ଧରି ଚାଲିବ ପୂଜା। କେନ୍ଦ୍ରାପଡ଼ା ସହର ଏବଂ ଏହାର ଉପକଣ୍ଠରେ ପ୍ରାୟ 67 ଗୋଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ।
কাজ আমাদের আজকের হারাহারি 25-26 দিন হয়ে গেল কাজ চলছে। মোটামুটি বর্ষার জন্য একটু কাজ আমাদের অসুবিধা হচ্ছে, ব্যাঘাত অনেক হয়েছে, তথাপি আমরা কাজটা চালিয়ে রেখেছি। একদিন এক দুই দিনের ভিতরে কাজটা আমরা ফিনিশ করে দেবো। এটা একটা লোটস টেম্পল টাইপের হচ্ছে, মানে টেম্পল আমরা বলতে পারবো না, কিছুটা টেম্পল টাইপের এবং মিশামিশি আছে আর কি।
2 ବର୍ଷ ହେଲାଣି ତ କୋଭିଡ଼ର ନିୟମ ଅନୁଯାୟୀ ସବୁ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଯାହା ହଉ ବହୁତ ସାଜସଜା, ଜାକଜମକ ମୂର୍ତ୍ତି ବହୁ ଆଡ଼ମ୍ବରରେ ଆରମ୍ଭ ହେଇ ଚାଲିଛି। ଆଉ ଯେହେତୁ 2 ବର୍ଷ ହେଲାଣି ବନ୍ଦ ଅଛି, ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ବହୁତ ସୁନ୍ଦର ଭାବରେ ଆମେ ପାଳନ କରିବୁ, ଶାନ୍ତି ଶୃଙ୍ଖଳା ସହ ଆମ ପାଳନ କରିବୁ। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଦୁହୁରିଆର ଏଟା ଲ କଲେଜ ଛକ ଦୂର କେନ୍ଦ୍ରାପଡ଼ାକୁ ପଶିଲା ବେଳେ ଏହା ହେଉଛି ପ୍ରଥମ ତୋରଣ ଏବଂ ଇଏ ହେଉଛି ଏକ ୟୁନିକ୍ ତୋରଣ, ଯିଏକି ପ୍ରତିବର୍ଷ ଆର କିଛି ୟୁନିକ୍ ଜିନିଷ କରେ ଶ୍ରଦ୍ଧାଳୁମାନଙ୍କ ପାଇଁ। ଲୋକମାନେ ଏଠାରେ ବହୁତ ଭିଡ଼ ହୁଅନ୍ତି।